ରୋଜିର ରୋଷେଇଘର, ରୋଜିର ନୂଆ ନୂଆ ବାହାଘର। ସବୁ ନୂଆ ଭିତରେ ଗୋଟିଏ ପୁରୁଣା ସ୍ୱାମୀ ବିବେକ, ଯାହାଙ୍କ ପ୍ରେମରେ ଟାଣି ହୋଇ ଚାଲି ଆସିଛି ଏମିତି ଅଜଣା ଜାଗାକୁ। ସବୁବେଳେ ବକ୍ ବକ୍ ହେଉଥିବା ରୋଜି ଏବେ ଘଡ଼ିଏ ଚୁପଚାପ ବସିଲାଣି। ହାତ ଗୋଡ଼ ଘଡ଼ିଏ ସ୍ଥିର ହେଉନଥିବା ଝିଅ ଏବେ ଘର କୋଣରେ ଚୁପଚାପ ଅଧଘଣ୍ଟାଏ ବସିପାରୁଛି। ବାହାଘରକୁ ଚାହୁଁ ଚାହୁଁ 8 ଦିନ ବିତିଗଲାଣି। କାଲି ବାପଘର ବୁଲା ବି ସରିଯାଇଛି। ଆଜିଠୁ ବିବେକର ଛୁଟି ଶେଷ। ସେ ସକାଳ 5ଟା ଟ୍ରେନରେ ଭୁବନେଶ୍ୱର ବାହାରିଗଲେ। ରୋଜି ଆଖିର ଲୁହ ଦେଖି କଥା ଦେଇ ଯାଇଛନ୍ତି, ଶନିବାର ଫେରି ଆସିବେ। ମଝିରେ ଗୋଟିଏ ସପ୍ତାହ। ବାପଘର ଲୋକଙ୍କୁ ଛାଡ଼ି ଆସିବା ବେଳେ ଯେତେ କାନ୍ଦି ନଥିଲା, ଆଜି ସ୍ୱାମୀ ଯିବା କଷ୍ଟ କାହିଁ ଭାରି ବାଧୁଛି। ଗଲାବେଳେ ବିବେକ ମାଆକୁ କହିଗଲେ, ମା ଲୋ, ମୋ ସ୍ତ୍ରୀ ତୋତେ ଲାଗିଲା। ମା ସିନା କଥାଟିକୁ ମଜାରେ ନେଇଗଲେ, ବିବେକ ମନର କୋହକୁ ହସିଦେଇ ଚାଲିଗଲା। ରୋଜି ସେମିତି ଚୁପଚାପ ବସିଥାଏ। ଶାଶୁମା ଡାକ ଛାଡ଼ିଲେ, ରୋଜି ଆ, ତୋତେ ତୋ ଘର ଦେଖେଇଦେବି। ରୋଜି ନିରୀହ ଗାଈଟିଏ ପରି ଶାଶୁ ପଛେ ପଛେ ଚାଲିଲା। ଶାଶୁ ରୋଜିକୁ ନେଇ ରୋଷେଇ ଘରକୁ ନେଇଗଲେ ଆଉ କହିଲେ, ଏବେ ଏ ଘରର ସବୁ ଦାୟିତ୍ୱ ତୋର। ମୋତେ ଏବେ ଛୁଟି ଦରକାର। ରୋଜି କିଛି ନ କହି ଟିକେ ହସିଦେଲା। ବାପଘରେ ମା, ବାପା, ସାନ ଭଉଣୀର ପରିବାର ଶେଷ। ମାତ୍ର ଏଠି ଭରପୁର ପରିବାର। ସେଠି ବଡ଼ ଝିଅ, ଆଉ ଏଠି ବଡ଼ ବୋହୂ, ତେଣୁ ସବୁ ଦାୟିତ୍ୱ ତା'ର। ବଡ଼ ନଣନ୍ଦ ବାହା ହୋଇ ଯାଇଛନ୍ତି। ଆଉ ଜଣେ ନଣନ୍ଦ ଦିଅର ଯାଆଁଳା ଭାଇ ଭଉଣୀ। ମୋଟରେ ବିବେକ ଦୁଇ ଭାଇ ଦୁଇ ଭଉଣୀର ପରିବାର। ଘରେ କେବଳ ମା ବାପା ରୁହନ୍ତି। ବଡ଼ ନଣନ୍ଦ ବେଙ୍ଗଲୋରରେ ରୁହନ୍ତି, ତାଙ୍କର ଦୁଇ ପୁଅ। ଆଉ ସାନ ନଣନ୍ଦ ଦିଅର ଦୁହେଁ ବାହାରେ ପାଠ ପଢ଼ନ୍ତି। ବିବେକ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମ୍ୟାନେଜର। ବାହାଘର କାମ ସରିଯାଇଥିବାରୁ ସବୁ ବନ୍ଧୁବାନ୍ଧବ ଚାଲିଗଲେଣି। ଘରେ କେବଳ ପରିବାର ଲୋକ। ଶାଶୁମା ସକାଳ ଜଳଖିଆ ପାଇଁ ପରଟା, ଆଳୁ ଭଜା ଆଉ ପିଲା ଦୁଇଜଣ ଚାଉମିନ ପାଇଁ ମାଇଁ ପାଖରେ ଅଝଟ କରିଲେ। ନୂଆ ମାଇଁ ବି ଖୁସି ମନରେ ପ୍ରଥମ କରି ନିଜ କର୍ମକ୍ଷେତ୍ରରେ ପାଦ ଥାପିଲେ। ମନରେ ପ୍ରଶ୍ନଟିଏ ଉଙ୍କି ମାରିଥିଲା, ଏଇଟା କ'ଣ ମୋ କର୍ମକ୍ଷେତ୍ର? ଏତେ କଷ୍ଟରେ ଯେଉଁ ଡିଗ୍ରୀ ପାଇଥିଲି, ତାକୁ କ'ଣ ଏଇ ରୋଷେଇ ଘରେ ସାରିଦେବି? ନା, ସେ କଥା ପରେ ଭାବିବା। ଏବେ ଟିକେ ଶାଶୁଘରର ମଜା ନେବି। କାମ ତ ଜୀବନ ସାରା କରିବି, ପ୍ରଥମେ ଭଲ ବୋହୂ ହେବାର ଡିଗ୍ରୀ ବି ଦରକାର। ବାସ୍, ସମସ୍ତଙ୍କୁ ଖୁସି କରାଇବା ପାଇଁ ଜୋରସୋରରେ କାମରେ ଲାଗିଗଲା। ପ୍ରଥମେ ଚାହାଠୁ କାମ ଆରମ୍ଭ କଲା। ସମସ୍ତେ ଚାହା ପିଇବାର କେଇଟା ମିନିଟ୍ ପରେ ସକାଳ ଜଳଖିଆ ପାଇଁ ହାଜର ହେଇଗଲେ। ନୂଆ ବୋହୂର ହାତରନ୍ଧା ଚାଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଥିଲା। ଆରେ ଏ କ'ଣ, ରୋଜି ସକାଳ ଜଳଖିଆରେ ହିଁ ହାଲତ ଖରାପ ହୋଇଯାଇଥିଲା। ଏତେ ଗୁଡ଼ା ପରଟା ସରିଲା ବେଳକୁ ଠିଆ ଠିଆ ଗୋଡ଼ ବିନ୍ଧିଲାଣି। ଚାଲିଲା ନିଜ ରୁମ୍ ଆଡ଼କୁ। ଫୋନ୍ ଦେଖିଲା, ସ୍ୱାମୀ ବିବେକ ଚାରିଥର କଲ୍ କରିଛନ୍ତି। ଆଉ ଗୋଟେ ମେସେଜ୍ ବି ଅଛି, ନୂଆ ଶାଶୁଘର ପାଇଁ ଏ ଅଭାଗା ସ୍ୱାମୀକୁ ଭୁଲିଗଲ? ଓଠରେ ଚେନାଏ ହସ। ସ୍ୱାମୀ ଡ୍ୟୁଟି ଚାଲିଗଲେଣି, ପରେ କଥା ଫ୍ରି ହୋଇ କଲ୍ କରିବେ। ଘଡ଼ିଏ ଆଖି ଲାଗି ଆସୁଥିଲା, ପୁଣି ଡାକରା ପଡ଼ିଲା, ଏ ରୋଜି, କ'ଣ ଦିଟା ଖାଇଦେ, ପୁଣି ଲଞ୍ଚ ତିଆରି କରିବାକୁ ପଡ଼ିବ ଯେ। ବଡ଼ ନଣନ୍ଦ କହୁଥାନ୍ତି। ରୋଜି ଶାଶୁଙ୍କୁ ଯାଇ ପଚାରିଲା, କ'ଣ ରୋଷେଇ କରିବି? ଶାଶୁମା କହିଲେ, ତୋ ମନରୁ କ'ଣ ଦିଟା କରିଦେ। ବାବାରେ, ଏଇଟା ସବୁଠୁ ବଡ଼ କଷ୍ଟ କାମ। ମନରୁ କ'ଣ କରିବି? କାହାକୁ ଭଲ ଲାଗିବ ନ ଲାଗିବ, ଇଚ୍ଛା ହେଉଛି ଆଉ କିଛି ନ ଖାଇ ଶୋଇଯିବାକୁ। ଶାଶୁମାଙ୍କୁ କହିଲା, ଆପଣ କହିଦିଅନ୍ତୁ, ଭାତ, ଡାଲି, ମଟର ପନିର, ଦହି ବାଇଗଣ ଆଉ ସାଲାଡ଼, ପାମ୍ପଡ଼, ବାସ୍ ଏତିକି କରିଦେ। ଆଜି ତ ସୋମବାର, ଟିକେ ବେଶୀ ରାନ୍ଧିବୁ, ତୋ ମାଉସୀ ବି ଆସି ଖାଇବ। କ'ଣ ଦରକାର ପଡ଼ିବ ଏବେ କହିଦେ, ମୁଁ ତୋ ନଣନ୍ଦଙ୍କ ସହ ଶାଢ଼ୀ ବଦଳେଇବାକୁ ମାର୍କେଟ ଯିବି, କହି ଶାଶୁ ବି ଚାଲିଗଲେ। ରୋଜି କିଚେନକୁ ଆଶ୍ଚର୍ଯ୍ୟ ହୋଇ ହୋଇ ଦେଖୁଥିଲା। ତାକୁ ଲାଗୁଥିଲା ତା ଅବସ୍ଥା ଦେଖି ଗ୍ୟାସ୍ ତାକୁ କଟାକ୍ଷ କରି ହସ ହସୁଛି କି? କାମ ଭିତରେ ବହୁତ ସମୟ ବିତିଗଲାଣି। ପାଖାପାଖି 2ଟା ବାଜିଲାଣି। ଏତେ ସବୁ ରୋଷେଇ ସେ ଜୀବନ ସାରା କରିନଥିବ। ଆଜି ଗୋଟେ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛି। ଶାଢ଼ୀ କାନିରେ ହାତ ପୋଛି ପୋଛି ରୁମକୁ ଯାଇ ଲମ୍ବା ହୋଇ ଶୋଇଗଲା। ମାତ୍ର 15 ମିନିଟ୍ ଯାଇଛି କି ନାହିଁ, ସବୁ ଆସି ଖାଇବା ପାଇଁ ପହଞ୍ଚିଗଲେ। କେବଳ ପାମ୍ପଡ଼ ଛାଣିବାଟା ବାକି ଥିଲା।
କାହିଁକି କେଜାଣେ ପାମ୍ପଡ଼ ଦି'ଟା ଛାଣିବାକୁ ବହୁତ ବାଧୁଛି। ତଥାପି ଏ ପାମ୍ପଡ଼ ଦି'ଟା କ'ଣ ତାକୁ ହରାଇ ପାରିବ? ନା, ଜମା ନୁହଁ। ସମସ୍ତଙ୍କୁ ମନ ଖୁସିରେ ଖାଇବାକୁ ବାଢ଼ି ଦେଲା। ହେଲେ ସବୁ କାମ ସାରୁ ସାରୁ 4ଟା ବାଜିଗଲା। ପୂରା ପରିବାର ବାହାରେ ବସି ଗପସପରେ ବ୍ୟସ୍ତ। ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତା ବି ଥକିଯାଇ ଶୋଇବାକୁ ଚାଲିଗଲେଣି। ହେଲେ ଏଠି ପୁଣି ଚାହା ପକୁଡ଼ିର ଫରମାଇଶ। ରାତି ଖାଇବା କଥା ଭାବିଲା ବେଳକୁ ମୁଣ୍ଡ ଘୂରିଯାଉଛି। ଚାହା ପାର୍ଟି ସରିଗଲା। ଶାଶୁ ନଣନ୍ଦ ତାଙ୍କ ପାଖରେ ବସି ଗପସପ କରିବାକୁ ଡାକୁଥିଲେ। ହେଲେ ଏବେ ଯଦି ବସିଯିବ କାମ ଆହୁରି ଡେରି ହୋଇଯିବ ଭାବି କାମରେ ମନୋନିବେଶ କରିବାକୁ ଆଗ୍ରହ କଲା। ରାତିରେ 10-12 ଜଣଙ୍କ ରୁଟି କରିବାକୁ ଏଭରେଷ୍ଟ ଶୃଙ୍ଗ ଚଢ଼ିବା ପରି କଷ୍ଟକର ଅନୁଭବ ହେଉଥିଲା। ରୁଟି ତରକାରୀ କରି ସଭିଙ୍କୁ ଖାଇବାକୁ ଦେଇସାରିଲା ବେଳକୁ ରାତି 11। ବଡ଼ ନଣନ୍ଦ କାନରେ ଆସି କହିଗଲେ, ଶ୍ୱଶୁରଙ୍କ ଗୋଡ଼ରେ ତେଲ ମାରିଦେବୁ, ବହୁତ ଆଶୀର୍ବାଦ ମିଳିବ। ଥକାରେ ପାଦ ଆଉ ଉଠୁନି। ତଥାପି ଭଲ ବୋହୂଟିଏ ହେବା ପାଇଁ ଚାଲିଲା ଗୋଡ଼ ଘଷିବାକୁ। ଶାଶୁ ଶ୍ୱଶୁର ଦୁଇଜଣ ଗୋଡ଼ଘଷା ପାଳି ପାଳି କରି ଖାଇଲେ। ସକାଳେ ଯେଉଁ ମୁହଁରେ ନୂଆ ବୋହୂ ହେବାର ଚମକ ଥିଲା, ତାହା ଏବେ ସବୁ ଫିକା ପଡ଼ିଯାଇଥିଲା। ଲାଗୁଥିଲା ଆଖି ଖୋଲିବାକୁ ବଳ ପାଉନି। ଯେମିତି ସେମିତି ଶୋଇବାକୁ ଚାଲିଲା। ଯାଉ ଯାଉ ଶାଶୁ କହିଲେ, କାଲି ଜଲଦି ଉଠିପଡ଼ିବୁ। ରୋଜି କିଛି ଶୁଣିବା ମୁଡ୍‌ରେ ନଥିଲା। ନିଜ ରୁମକୁ ଆସି ଶାଢ଼ୀ ଚୁଡ଼ି ପିନ୍ଧିବାର ସଉକ ପୂରା ହୋଇଯାଇଥିଲା। ସେସବୁରୁ ନିଜକୁ ହାଲକା କରି ବିଛଣାରେ ପଡ଼ିଗଲା। ଫୋନରେ ବହୁତ ସାରା ମିସ୍ଡ କଲ୍ ଆଉ ମେସେଜ। ସେସବୁ ଦେଖିବାର ଇଚ୍ଛା ନଥିଲା। ଏଇ କ'ଣ ସେଇ ଶାଶୁଘର, ଯାହା ପାଇଁ ନିଜ ପରିବାରକୁ ଛାଡ଼ି ଆସିଥିଲା? ଚାହୁଁ ଚାହୁଁ ନିଦ କେତେବେଳେ ଆସିଗଲା ଜଣାପଡ଼ିଲାନି। ସେମିତି ଦୌଡ଼ାଦୌଡ଼ିରେ ଦିନେ ଅଧେ ନୁହେଁ, ଗୋଟିଏ ସପ୍ତାହ ଚାଲିଗଲା। 8 ଦିନର ନୂଆ ବୋହୂ 5 ବର୍ଷର ପୁରୁଣା ବୋହୂ ପରି ଲାଗୁଥିଲା। କାଲି ସ୍ୱାମୀ ଆସିବେ ବୋଲି କହିଯାଇଥିଲେ। ସ୍ୱାମୀ ନଥିବା କଷ୍ଟ ବିଛଣା କାନ ପାଖେ କହିଚାଲିଛି। ରୋଜି ମନରେ କିଛି ଅଲଗା ଚାଲିଛି। ଆଉ ଏ ଘର କାମ ସେ ଏକା କରିପାରିବନି। ସମସ୍ତଙ୍କୁ ଡାକି ଡାକି ସେମାନଙ୍କୁ ସାହାଯ୍ୟ ମାଗି ଅଳ୍ପସ୍ୱଳ୍ପ କାମ କରାଇବା ଜାରି ରଖିଛି। ବଡ଼ ନଣନ୍ଦଙ୍କୁ ପରିବା କାଟିଦେବାକୁ କହିବାରୁ ସେ ରାଗରେ ଲାଲ ପଡ଼ିଯାଇ ମା' ପାଖରେ କାନ୍ଦି କାନ୍ଦି କହିଲେ, ଦି'ଟା ଦିନର ବୋହୂ ମୋତେ କାମ ବରାଦ କରୁଛି। ମୁଁ ଏଠି ରହିବିନି, ମୁଁ ଯାଉଛି। କହି ନିଜ ଲୁଗା ପ୍ୟାକ୍ କରି ବାହାରିବାକୁ ଲାଗିଲା। ବିବେକ ଘରେ ଥିବାରୁ ଶାଶୁ ବିବେକକୁ ଯାଇ କହିଲେ, ଦେଖ ତୋ ସ୍ତ୍ରୀ କେମିତି ଆମ ସମସ୍ତଙ୍କୁ କାମ ବରାଦ କରୁଛି। ତୋ ବଡ଼ ନାନୀ ରାଗିକି ଚାଲିଯିବାକୁ ବାହାରିଛି। ଝିଅ ତ ଦିନେ ଅଧେ ବାପଘରେ କାମ କରିବ। ବିବେକ ବିବେକର ସହ ବଡ଼ ନାନୀ ମା'କୁ ପାଖରେ ବସାଇ ସବୁ ବୁଝିସାରି ରୋଜିକୁ ମଧ୍ୟ ପାଖକୁ ଡାକି କଥା ପକାଇଲା। ରୋଜି ସ୍ପଷ୍ଟ ଭାବେ କହିଲା, ଏତେ କାମ ମୁଁ ଏକା କରିପାରୁନି। ସମସ୍ତଙ୍କ ସାହାଯ୍ୟ ଆଶା କରିବା କ'ଣ ଭୁଲ? ବାହାଘରର 8 ଦିନରେ ମୁଁ କାମ କରି କରି ଥକିଗଲିଣି। ମୋର ବି ଇଚ୍ଛା ହେଉଛି ମୋ ଶାଶୁ ନଣନ୍ଦଙ୍କ ସହ ମିଶି ଗପସପରେ ଅଂଶଗ୍ରହଣ କରିବାକୁ। ସମସ୍ତେ ହସଖୁସି କରୁଥିବା ଜାଗାରେ ମୁଁ ଏକା ଏକା ରୋଷେଇ ଘରେ ବୋର୍ ହେଇଯାଉଛି। ମୁଁ ବିବେକକୁ ବାହା ହୋଇ ଏ ପରିବାରକୁ ଆସିଛି, ନା କି ହାଣ୍ଡିକଡ଼ାକୁ ବାହା ହୋଇ ରୋଷେଇ ଘରକୁ ଆସିଛି। ମୁଁ ବି ମୋ ପରିବାରକୁ ଜାଣିବାକୁ ଚାହୁଁଛି, ତାଙ୍କ ସହ ହସିବାକୁ ଚାହୁଁଛି। ସେଥିରେ ଯଦି ଭୁଲ କଲି ତାହେଲେ ମୁଁ କ୍ଷମା ମାଗିନେବି। ବଡ଼ ନଣନ୍ଦ ମଧ୍ୟ ରୋଜିର କଥା ବୁଝିପାରିଲେ। ସେ ବି ଏମିତି ପରିସ୍ଥିତିକୁ ସାମ୍ନା କରିନପାରି ସ୍ୱାମୀ ସହ ବାଙ୍ଗାଲୋରରେ ରହୁଛି। ଶାଶୁ ନଣନ୍ଦ ଆଖିରେ ଲୁହ ଥିଲା। ସାମାନ୍ୟ ଘର କାମ ପାଇଁ ସେମାନେ ରୋଜିକୁ ନିଜଠୁ ଦୂରେଇ ଦେଉଥିଲେ। ବିବେକକୁ କହିବା ପାଇଁ କିଛି ନଥିଲା। ସବୁ ସମସ୍ୟାର ସମାଧାନ ହୋଇଯାଇଥିଲା। ସମସ୍ୟା ଛୋଟ ଥିଲାବେଳେ ସମାଧାନ କରନ୍ତୁ। ନିଜ ଭିତରେ ଚାପି ରଖିଲେ ଏହା ପରସ୍ପର ପ୍ରତି ରାଗ, ହିଂସା ଭାବନାରେ କେତେବେଳେ ପରିଣତ ହୋଇଯିବ ଜଣା ପଡ଼ିବନି। ନିଜ ସମସ୍ୟା ରୋଜି ନିଜେ ପ୍ରକାଶ କଲା। ସବୁ କଥାରେ ସ୍ୱାମୀକୁ ମାଧ୍ୟମ କରିବା କ'ଣ ଦରକାର? ରୋଜି ଯାହା କଲା କ'ଣ ଠିକ୍ କଲା? ସେ ବି ତା ସ୍ୱାମୀକୁ କହି ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ଭୁବନେଶ୍ୱର ଯାଇପାରିଥାନ୍ତା। ତେବେ ସେ ଏମିତି କାହିଁକି କଲା? ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ। କାହାଣୀଟି ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।